ମା ପାଖରେ ଥା, ମୁଁ ଦୀପ ବିକ୍ରି କରିକି ଆସେ।
ଭାଇ, ଆଜି କିଛି ଖାଇବାକୁ ମିଳିବ ନା? କାଲିଠୁ ମା କିଛି ଖାଇନି, ତାକୁ ଭାରି ଭୋକ।
ତୁ ଖାଇଛୁ ନା?
ନା ଭାଇ, ମୁଁ ବି କିଛି ଖାଇନି, ମୋତେ ବି ଭାରି ଭୋକ।
ହଉ, ମୁଁ ଦୀପ ବିକ୍ରି କରି ଆସିଲେ ଖାଇବା ଓ ଔଷଧ ନେଇ ଆସିବି।
ହଉ ଭାଇ। ଭାଇ, ଆଜି ଦୀପ ବିକ୍ରି ହବଟି? ନହେଲେ ମୁଁ ଆଉ ଭୋକ ସହିପାରୁନି।
ତୁ ବ୍ୟସ୍ତ ହନି, ମୁଁ ଯେମିତି ହେଲେ ଦୀପ ବିକ୍ରି କରି ଖାଇବା ଆଣିବି, ହେଲା?
ହଉ ଭାଇ।
ବୁଝିଲୁ ସାଙ୍ଗ, ଏଥର ଦୀପାବଳିଟା ଜମିଗଲା ବୋଲି ଜାଣ।
କାଇଁ, ତୁ ଘରୁ କେତେ ଟଙ୍କା ଆଣିଛୁ?
କିଏ ମୁଁ? ମୁଁ ପୁରା 500 ଟଙ୍କା ଆଣିଛି। 500 ଟଙ୍କାରେ ତାଳ ଫଟକା, ହୋଇ ଗୋଟି, ଚାଇନା ରକେଟ୍, ଏମିତି କେତେ କେତେ ବାଣ ମୋତେ କିଣିବାର ଅଛି। ଆଉ ତୁ କେତେ ଆଣିଛୁ?
ମୁଁ ବାପା ପାଖରୁ 300 ନେଇଯାଇଛି ଚୋରି କରି।
ସତେ?
ହଁ।
ହଉ ଚାଲ ଚାଲ ଚାଲ, ସିଆଡ଼େ ଲେଟ୍ ହେଲାଣି, ବାଣ ଦୋକାନ ବନ୍ଦ ହେଇଯିବ।
ବାବୁ, ବାବୁ ଦୀପ ନିଅ, ବାବୁ ଦୀପ ନିଅ, ବାବୁ ଦୀପ ନିଅ, ବାବୁ ଦୀପ ନିଅ, ବାବୁ ଦୀପ ନିଅ।
ଦୀପ? ଆବେ ଡିଜିଟାଲ ଯୁଗରେ ଦୀପ କ'ଣ ହବ? ଅନେଇଲୁ ପୁଅ, 50 ପ୍ରକାର ଲାଇଟ୍ ଆଣିଛି, ଟୋଟାଲ ଘର ସାରା ଖଞ୍ଜା ହବ। ଆଉ ସେଠି ତୋର ଏଇ ଓଲ୍ଡ ମଡେଲ ମାଟି ଦୀପ କ'ଣ ଚଳିବ?
ବାବୁ, ଗୋଟେ ନିଅ।
ଆବେ ଚୁପ୍, ଦୀପ ଫିପ କିଛି ନାହିଁ। ଏମିତି ବାଜେ ଜିନିଷରେ ମୁଁ ପଇସା ଖର୍ଚ୍ଚ କରିବାକୁ ଚାହେଁ ନା।
ଚାଲ ଚାଲ, ଇଆଡ଼େ ବାଣ ସରିଛ, ଦୀପ
କହିଲା ନା କ'ଣ ଦୀପ ନିଅ।
ବାବୁ ଦୀପ ନିଅ, ବାବୁ ଦୀପ ନିଅ, ବାବୁ ଦୀପ ନିଅ।
ଆରେ, ଏଠି କ'ଣ ପାଇଁ ଗାଡ଼ି ରଖିଲ?
ଆରେ ଦେଖ ତ, ପିଲାଟି କେତେ ସୁନ୍ଦର ଦୀପ ସବୁ ବିକୁଛି। ଭାବୁଛି ଘର ପାଇଁ କିଛି ନେଇଯିବା।
ତମେ ବି ନା, କାଲି ପା ଏତେ ଗୁଡ଼ିଏ ଲିଚୁ ଲାଇଟ୍ ଆଣିଛ, ସେଗୁଡ଼ା କ'ଣ ହବ ଯେ ଦୀପ ନବ?
ଆରେ ଲିଚୁ ଲାଇଟ୍ ତ ଆମେ ପିଲାମାନଙ୍କ ଜିଦି ପାଇଁ ଆଣିଥିଲେ, ବଟ୍ ଦୀପାବଳିରେ ଆମେ ଯଦି ଦୀପ ନ ଜଳିବା ତାହେଲେ କି ଦୀପାବଳି ଆମେ ମନାଉଛନ୍ତି?
ଆରେ ଆମେ ତ ଏବେ ମାର୍କେଟିଂ ପାଇଁ ସପିଂ ମଲ୍ ଯାଉଛନ୍ତି ନା, ତ ସେଇଠି ସବୁ ଜିନିଷ ନେଇ ଆସିବ, ସେଇଠି ସବୁ ମିଳୁଛି। ଏଠି କ'ଣ ପାଇଁ ଖରା ରହିବା?
ଦେଖ, ସପିଂ ମଲ୍ରେ ସବୁ ଜିନିଷ ମିଳିଯିବ, କିନ୍ତୁ ଆମେ ଏଇ ପିଲାଟି ପାଖରୁ ଯଦି କିଛି ଦୀପ କିଣି ନେବା, ସେ ବି ତା ଦୀପାବଳି ବହୁତ ଖୁସି ଖୁସିରେ ମନେଇବ ନା କ'ଣ କହୁଛ?
ଠିକ୍ ଅଛି, ଚାଲ।
ମା ନିଅ ମା ଦୀପ।
ପୁଅ, ଦୀପଟା କେତେ ଟଙ୍କା?
5 ଟଙ୍କା।
5 ଟଙ୍କା? ନା ନା, ତୋ ଦୀପ ତୁ ରଖ। ଚାଲ ଆମେ ସିଆଡ଼ୁ ଆଣିବା। ଏମାଠୁ ପଡ଼ିଶାର ଗୀତା ନାନୀ ନା, ଦୀପ ଗୋଟେ ତାଙ୍କୁ 3 ଟଙ୍କା ପଡ଼ିଛି। ସେଠି 50ଟା ଦୀପ ଆଣିଛନ୍ତି, ତାଙ୍କୁ 5ଟା ଫ୍ରିରେ ବି ମିଳୁଛି ଆଉ କୁପନ୍ ବି ମିଳୁଛି, ସେଠୁ ଆଣିବା।
ଦେଖ ପୂଜା, ଏସବୁ ଛୋଟ ଛୋଟ ଜିନିଷରେ ନା ଲାଭ କିଛି ଦେଖାଯାଏନି। ଆମେ ଯଦି ୟାଠାରୁ କିଛି ଦୀପ ନେବା, ଏ ପିଲାଟି 2 ପଇସା ପାଇବ ଆଉ ତା ଘରେ ଗୋଟେ ଖୁସିର ଦୀପ ବି ଜଳିବ ଆଉ ସେ ବି ଖୁସିରେ ଦୀପାବଳି ମନେଇବ। ଆଉ ଆମେ ଅନ୍ୟ ଜଣର ଖୁସିରେ ଖୁସି ହେଲେ ନା, ଏଥିରେ କିଛି ଲସ୍ ନାହିଁ, ବୁଝିଲ?
ତମକୁ ମୁଁ କ'ଣ କେବେ ବୁଝେଇ ପାରିଛି? ନିଅ।
ଆଚ୍ଛା ପୁଅ, ମୋତେ 20ଟା ପ୍ୟାକ୍ କରିଦେ।
ଆଜ୍ଞା ବାବୁ।
ଆଉ ବାବୁ, ପାଠ ପଢ଼ୁଛୁ?
ଆଜ୍ଞା ବାବୁ।
ଆରେ ବାବୁ, ତୋ ଘରେ କ'ଣ କେହି ନାହାନ୍ତି? ତୁ ଏଠି ଏକାଟିଆ ବସି ଦୀପ ବିକୁଛୁ?
ବାବୁ, 8 ଦିନ ହେଲାଣି ମୋ ମାଆକୁ ଜ୍ୱର ଆଉ ଭଉଣୀ କିଛି ଖାଇନି। ଦୀପ ବିକ୍ରି କରି ପଇସା ନେଲେ ଯାଇକି ଖାଇବା ଦେବି ଆଉ ଔଷଧ ଦେବି ମାଆକୁ।
ଆହା, ଦେଖୁଛ ପୂଜା, ପିଲାଟି କେତେ ଦୁଃଖରେ ଅଛି।
ନିଅ ବାବୁ। ବାବୁ, ମୋ ପାଖରେ ଚେଞ୍ଜ ନାହିଁ।
ନାଇଁ ରେ ବାବା, ତୁ ଅସୁବିଧାରେ ଅଛୁ, ସେ ପଇସା ତୋ ପାଖରେ ରଖ।
ଆଚ୍ଛା ପୁଅ, ତୁ ତ କାଲିଠୁ କିଛି ଖାଇନଥିବୁ?
ନା।
ଏଇ ନେ, ଏଥିରେ କିଛି ଖାଇବା ଜିନିଷ ଅଛି। ଏଇଟା ଘରକୁ ନେଇକି ସମସ୍ତେ ମିଶିକି ଖାଇବ, ହେଲା?
ଆଜ୍ଞା ମା।
ଭାଇ, ତୁ ଆସିଗଲୁ? ଖାଇବା ଆଣିଛୁ?
ହଁ, ତୋ ପାଇଁ ଖାଇବା ଆଣିଛି, ବୋଉ ପାଇଁ ଔଷଧ ଆଣିଛି। ଚାଲ ବୋଉକୁ ଉଠେଇବା। ଠିକ ଅଛି। ବୋଉ
ବୋଉ ଉଠ, ବୋଉ ଉଠ, ବୋଉ ଉଠ।
ବୋଉ, ତୁ ଭଲ ହେଇଯିବୁ। ମୁଁ ତୋ ପାଇଁ ଔଷଧ ଆଣିଛି ଆଉ ଖାଇବା ବି ଆଣିଛି। ବୋଉ ନେ, ବୋଉ ଝିଅ ନେ।
ଜୟ ଜଗନ୍ନାଥ। ଦୀପାବଳି ତ ପ୍ରତିବର୍ଷ ଆସୁଛି ଆଜ୍ଞା, ହେଲେ ହାପି ଦୀପାବଳି ସେତେବେଳେ ହେଇଥାଏ ଯେତେବେଳେ ଆମେ ନିଜ ଖୁସି ସହିତ
ଅନ୍ୟର ଖୁସିରେ ବି ସାମିଲ ହୁଅନ୍ତି।
ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି କି ଆପଣ ଦୀପାବଳି ନୁହଁ, ହାପି ଦୀପାବଳି ମନାନ୍ତୁ। ନିଜେ ଖୁସି ହେବା ସହିତ ଅନ୍ୟ ଖୁସିରେ ବି ସାମିଲ ହୁଅନ୍ତୁ। ଶେଷରେ ଏସ୍ ରାଜ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ରହିଲୁ। ନମସ୍କାର।